Hello everyone, this is Sharamino Bhubaneswar Munda with Bhubaneswar Kudi signing in. ତ ଏବେ ଆକ୍ଚୁଆଲି ଆମର 2 ତାରିଖ, I mean day 2। ତ ଏବେ ଆମେ ବାହାରୁଛୁ, କୁଆଡ଼େ ଯିବା? ତାରାତାରିଣୀ ଯିବା। ତ ତାରାତାରିଣୀ ଏବେ ଆକ୍ଚୁଆଲି ଆମେ 6ଟାରେ ବାହାରିବାର ଥିଲା, ବଟ୍ ଆକ୍ଚୁଆଲି ଏତେ ଟାୟାର୍ଡ଼ ଥିଲୁ ଯେ ଉଠି ହିଁ ପାରିଲୁନି। ତ 7:30ରେ ବାହାରୁଛୁ ଆଣ୍ଡ ସେଇଠି ଯାଇକି ପହଞ୍ଚିବୁ ଅଲମୋଷ୍ଟ 9ଟା 9:30।
ଡେ ୱାନ୍ ଫ୍ଲପ୍ ହେଇଗଲା ନା ପ୍ଲାନ୍?
ହଁ, ବହୁତ ପ୍ଲାନ୍ ଫ୍ଲପ୍ ହେଇଗଲା। ତ ଛାଡ଼ନ୍ତୁ, ଆପଣ ତ ଦେଖି ସାରିବେଣି ସେଟା, ଆଉ ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ଆଣ୍ଡ ଏବେ ଯାଉଛୁ ତାରାତାରିଣୀ, ଆମେ 9:30 10ଟା ବେଳେ ପହଞ୍ଚିବୁ। ଦେନ୍ ତାପରେ ଗୋପାଳପୁର ପାଇଁ ପ୍ଲାନ୍ ଅଛି, ତାପରେ
ଯାହା ହବ ଆପଣମାନେ ଭିଡ଼ିଓଟା ଆଗକୁ ଆଗକୁ ଦେଖିଲେ ଜାଣିବେ।
ଆଗକୁ ଦେଖନ୍ତୁ। ତ ଚલો ଯିବା, ବାହାରିବା।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ସୋ ପିଲାମାନେ, ଆମେ କୁଆଡେ ଯାଉଛେ?
କହିଲେ ବା ଫାଷ୍ଟରୁ।
ଆରେ, ସ୍କୁଲରେ ପଚାରନ୍ତିନି ଏମିତି। ଆମେ ବା ପ୍ରିନ୍ସିପାଲ ନାଇଁ, ଆମେ ତମେ ହଉଛ ପ୍ରିନ୍ସିପାଲ ଆଉ ମୁଁ ହଉଛି ଟିଚର।
ଦିଦି ନମସ୍କାର।
ସେଟା ଭାଇ ଓଡିଆ ମିଡିୟମରେ କୁହନ୍ତି। କେମିତି କୁହନ୍ତି?
ଓଡ଼ିଆ ମିଡ଼ିୟମରେ ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ।
ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କୁହନ୍ତି, ଓଡିଆ ମିଡିୟମ ନୁହଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କୁହନ୍ତି। ସରି, ଦିଦି ନମସ୍କାର। ଆଉ ଗୋଟେ କଣ କହୁଥିଲି?
ତାପରେ ନାଁ ଧରିବ, ଉପସ୍ଥିତ ଦିଦି।
ହଉ ଚାଲ ଯିବା। ବଢିଆ ଲାଗୁଛି ତ। ମୁଁ ପାହାଡ ଦେଖିଲା ବେଳକୁ ହିଁ ପାହାଡ ଲୁଚି ଯାଉଛନ୍ତି। ଲାଜ କରୁଛନ୍ତି କି କ୍ୟାମେରା ଦେଖିକି? କ୍ୟାମେରା ଦେଖି ପାହାଡକୁ ଲାଜ ଲାଗିଲା, ଲୁଚି ଯାଉଛନ୍ତି ଆଉ କଣ।
ଏପଟ ସାଇଡ୍ ଅଛି।
ଏପଟେ ଅଛନ୍ତି, ଏପଟେ ବି ଆସିବେ, ସୁନ୍ଦର ସୁନ୍ଦର ଦେଖିବ, ରହିଥାଉ। କୁହ, ପାହାଡ ମୁଁ କେବେ ଦେଖିନି। ଗଲେ ଯାଉଛନ୍ତି, ବଢିଆ ଦେଖାଯାଉଛନ୍ତି ତ। ବୋଉଲୋ।
ତ ଯେମିତି କାଲି ବି ଯୋଉଠି ଖାଇଥିଲୁ, ସେଇଠି ବି ଯାଇ ଖାଇବା ପୁଣି ଆଉଥରେ ଖାଇଦେଇକି ତାପରେ ଯିବା ଆମେ ତାରାତାରିଣୀ ବାହାରିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଖାଇଦେଇକି ଯିବା ଆଉ।
ଇଏ ହଉଛି ଆଜି ପୁରୀ ଉପମା ନାହିଁ, ଆଜି ପୁରୀ ବରା। ଆମେ କେମିତି ବସି ଖାଉଛୁ।
ଏଇଟା ବା ମନ୍ଦିର।
ଏଇଟା ହଉଛି ଆମ ମାମୁଁ ଘର ଗାଁ। ଇଏ ହଉଛନ୍ତି ଆମ ହନୁମାନଜୀ। ତମର ବି ମାମୁଁ ଘର ନା? ସମସ୍ତଙ୍କ ମାମୁଁ ଘର ଗାଁ।
ହନୁମାନ।
ଆଗ ପଟୁ ଆସିଥିଲେ ହନୁମାନ କଭର ହେଇଥାନ୍ତେ। ସୋ ଆମମାନେ ଏବେ ବ୍ରହ୍ମପୁର ପାଖାପାଖି ହେଇଗଲୁ। ଆଉ କେତେ ସମୟ ଲାଗିବ? ହଁ, ବ୍ରହ୍ମପୁର ତ ହେଇଗଲେ, ମାନେ ମୁଁ କହୁଛି, ହଁ, ହଳଦିଆ ପଥର। ଯୋଉ କେତେ ସମୟ ଲାଗିବ?
ଆଉ କେତେ ଥିବ? 30 କିଲୋମିଟର କଣ ଥିବ ଆଉ?
30 କିଲୋମିଟର। ଜଲ୍ଦି ଜଲ୍ଦି ଯିବା, କାମ ସରିବ। ପୁରା ବ୍ଲଗରେ ତମେ ହିଁ ଆସିଛ, ଏଇ ବ୍ଲଗରେ ଜମା ମୁଁ ଆସିନି, କାରଣ ତମେ ତ ବ୍ଲଗ ନଉନ। ମୁଁ କୋଉଠି ବି ଆସିନି। ସେ ଗଳିକି ଯାଉଛନ୍ତି ସେ ଭାଇ।
ଭୁଲ ନା ଏଇଟା?
ଏଇଟା ଭୁଲ ତ ଭୁଲ, ଏଇଭଳିଆ ଦେଖ, ଇଏ ବି ଏଇ ସବୁ ଅସାବଧାନତା ପାଇଁ ନିଜେ ଆପଣଙ୍କ ନିଜ ମୃତ୍ୟୁକୁ ହଁ, ଗଭର୍ଣ୍ଣମେଣ୍ଟକୁ ଦୋଷ ତ ପରେ କରିବେ, ନିଜ ନିଜ ମୃତ୍ୟୁକୁ ଆଗ ଡାକିବେ।
ଗଭର୍ଣ୍ଣମେଣ୍ଟକୁ ଦୋଷୀ କରିବେ। ନା, ସେମାନେ କହୁଛନ୍ତି ଟ୍ରେନ ବ୍ରେକ୍ ମାରିବ, ଆମେ ନୁହଁ।
ଦେଖୁନ କେମିତି କେମିତି ଗାଡି ଗଳେଇକି ଯାଉଛନ୍ତି। ଆମେ ନୁହଁ।
ଟ୍ରେନ ବ୍ରେକ୍ ମାରିବ, ଆମେ ଗଲେ।
ଦେଖୁନ କେମିତି ଗଳେଇ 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 ଗଳେଇ।
403 ଜଣ ପୁଣି।
ସୁବିଧା କେନ୍ଦ୍ର।
ଆମେ ସେଇ ଉପରକୁ ଯିବା ନା?
ହଁ।
ଏଥିରେ କଣ ଦେଖାଯାଉଛି କି? ନାଇଁ, ଏତେ ଭଲସେ ଦେଖାଯାଉନାହାନ୍ତି। ବଢିଆ ଲାଗୁଛି। ଆମେ ଗଲେ ପାଖରୁ ଦେଖିଦବା ଆଉ କଣ। ଆସ। ସୋ ଆମମାନେ ଆସିକି ପହଞ୍ଚିଗଲୁ ତାରାତାରିଣୀରେ। ଏବେ ଆମେ ରୋପୱେରେ ଯିବୁ।
ଏବେ ଆମେ ଆସିଲି, ପହଞ୍ଚିଲୁ ଏଇଠି ତାରାତାରିଣୀଙ୍କ ପୀଠରେ ତଳେ। ଆଣ୍ଡ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଉପରକୁ। ବଟ୍ ଯେହେତୁ ପ୍ରାଇଭେଟ୍ ଭେହିକଲ୍ କିଛି ଯିବନି, ତ ଆମେ ରୋପ୍ ୱେରେ ଯିବୁ, କାହିଁକିନା ବସ୍ରେ ତାଙ୍କର ଟର୍ନ ବାଇ ଟର୍ନ ଥାଏ, ଗଭର୍ଣ୍ଣମେଣ୍ଟ ବସ୍ ଯେହେତୁ। ସୋ ରୋପ୍ ୱେରେ ପଳେଇବା। ଏଇଠି ପାର୍କିଂ କଲୁ। ଦେଖିବା, ମୋର ବି ଫାର୍ଷ୍ଟ ଟାଇମ୍ ରୋପ୍ ୱେରେ ଏମିତି ଉପରକୁ ଯିବାଟା।
ପୂଜା କରିବା ନା?
ହଁ, ରୋପ୍ ୱେରେ ମୋର ଫାର୍ଷ୍ଟ ଟାଇମ୍। ତ ଚାଲ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ଆପଣମାନଙ୍କ ସହିତ ସେୟାର କରିବା। ଚାଲ।
ଆସିଲେ।
କ'ଣ?
ପାର୍କିଂ କରୁଛି।
ସେଇ ଉପରକୁ ଯିବା।
ସେଇଥିରେ ଆମେ ଯିବୁ।
ଦେଖିଲି ଆମେ ଏଠି ପାର୍କିଂରେ ବି ଅଛି, ଆମେ କିନ୍ତୁ ତଳେ ପାର୍କିଂ କଲୁ। ସେଇ ଯେଉଁ ରୋପ୍ ଯେଉଁଠି ସେ କହିଲେ କି ରଖିବା ପାଇଁ, ତାଙ୍କର ହିଁ ମେ ବି ହେଇଥିବ। ଏଠି ପୂଜା ସାମଗ୍ରୀ ଦୋକାନ ବି ଅଛି ବହୁତ ସାରା। ଏଠି ପାର୍କିଂ କରିକି ଯାଉଛନ୍ତି। ତ ଚାଲ ଯିବା, ବହୁତ ହାଇଟ୍ ଅଛି। ତ ଏଇଠି 65 ରୁପିଜ୍ର ଯିବା ଆସିବା ରୋପୱେର ଟିକେଟ୍। ତ ଏଇଟା ହେଉଛି ଯିବା ଆସିବା ଟିକେଟ୍। ଏପଟେ ଏପଟେ। ତ ଏମିତି ଆମେ ଯିବା ଉପରକୁ। ଚାଲ ଯିବା। ଏଇଟା ହେଉଛି ଟିକେଟ୍, 65 ରୁପିଜ୍ ଇଚ୍, ଯିବା ଆସିବା। ଚାଲ।
ମୁଁ ଯୋଉ ହୀରାକୁଦ ଯାଇଥିଲି ନା, ସେଇଥିରେ ଥିଲା, କିନ୍ତୁ ସେଟା ଟିକେ ବଡ଼ ବାଲା ଥିଲା।
ଆଉ ଏଇଟା ଛୋଟ ଗୁଡ଼ା, ଆଉ 4 ଟିକିଆ ଲେଖେ ଆଉ।
ସେଟା 4 ଟିକିଆ ଥିଲା, ବଟ୍ ଟିକେ ସୁନ୍ଦର ଥିଲା।
ହଁ, 4 ଟିକିଆ ଗୁଡ଼ା ସବୁ। ତ ଏବେ ଆମେ ଚାଲିଲୁ ଉପରକୁ। ମୋର ଫାର୍ଷ୍ଟ ଟାଇମ୍ ଏଇଟା ଆକ୍ଚୁଆଲି, ଏମିତି ଷ୍ଟାର୍ଟ, ଏମିତି ବସିବା ଆଉ ଉପରକୁ ଯିବାଟା ବହୁତ ମୋର ଫାର୍ଷ୍ଟ ଟାଇମ୍। ଆଉ ସିରିୟସଲି ବଢିଆ ଲାଗୁଛି ତ।
ବହୁତ ବଢିଆ।
ତଳ ବି ଦେଖିପାରିବେ ଆପଣମାନେ। ଆମେ ଏତିକି ଉପରକୁ ପଳେଇ ଆସିଲୁଣି। Good one. ତ ଫାଇନାଲି ଆମେ ପହଞ୍ଚିଲୁ ଉପରକୁ।
ଡରି ଯାଇଥିଲୁ ନା?
ମଝିରେ, ହଁ। ଓହୋ, ଫାଇନାଲି ରିଚ୍। ମାନେ ଏଇଟା ଆକ୍ଚୁଆଲି କଷ୍ଟଟା ଆକ୍ଚୁଆଲି ହବା କଥା କି ସିଢ଼ିରେ ଆସିଲେ କଷ୍ଟଟା ହବା କଥା, କିନ୍ତୁ ଆମେ
ୱାଓ, ସୁନ୍ଦର ଦେଖାଉଛନ୍ତି।
ଏତିକି ଉପରେ। ତ ଚାଲ ଯିବା ଉପରକୁ। ଓହୋ, ଫଟୋଗ୍ରାଫି ଜୋନ୍ ଏଟା। ଲୋକ କମ ଅଛନ୍ତି ନା? ତ ଲୋକ କମ ଅଛନ୍ତି, ତ ଏଇଠି ବହୁତ ବଢ଼ିଆ ଲାଗିବ। ଏବେ ଯାହା ବି ଆମେ ଆମର ପୂଜା ଫୂଜା ସାରିକି ବାହାରି ଯିବା। ହଁ, ଚଲ। ତ ଏଇଟା ହେଉଛି ସିଢ଼ି, ମାନେ ଏଇପଟେ ହିଁ ଆସିପାରିବେ। ଏଇଟା ଆଗରୁ ଥିଲା ଆଉ ଏବେ ବି ହେଇପାରିବ। ହଁ, ଫଟୋ ଉଠେଇଦବା। ମାନତ ମାଗିବା ପାଇଁ ଏଇଟା। ଏବେ ନାଇଁ, ଏବେ ନାଇଁ, ଗଲାବେଳକୁ ପିଇବା। ଚାଲ, ସେପଟକୁ ଯିବା।
ସମାନ ଯାଉଛୁ। ଆମ ସେ ନନା ଫୋନ୍ କରିଥିଲେ, ଆସିଗଲେଣି ପୂଜା ପାଇଁ। ନନା ଏବେ କହୁଛନ୍ତି ଆମେ କାର୍ ବି ଉପରକୁ ନେଇ ଆସିଥାନ୍ତେ। ଆମେ ଉପରେ। ଆଚ୍ଛା, ଆମ ରୋପ୍ରେ ବାଲା ଗୋଟେ ଏକ୍ସପିରିଏନ୍ସ ବି ହେଇଗଲା। ଚିହ୍ନା ଥିଲେ ହିଁ ଛାଡ଼ୁଛନ୍ତି ଏଠିକି। ଏଇଟା ତ ଗନ୍ଦି ବାତ, ସମସ୍ତଙ୍କ ପାଇଁ ଏଇଟା ହେବା ଦରକାର।
ଆମ ପୂଜା ସରିଗଲା ପିଲା।
ପୂଜା ସରିଲା। ଏବେ ଆମେ ଟିକେ ଏଇଠି ବୁଲାବୁଲି କରିଦେବୁ, ପୁରା ମନ୍ଦିର ପରିକ୍ରମା କରିଦେଇକି ତାପରେ ଆମେ ବାହାରିଯିବା ନା କ'ଣ?
ଯିବା।
ବୁଲେଇବା ମନ୍ଦିର।
ଏ ନେଇକି କ'ଣ ପଳେଇଲ? ଆରେ।
ତ ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ୍।
କାମ ଚାଲିଛି ଏବେ ଫିଲହାଲ।
କାମ ଚାଲିଛି, ମାନେ ବହୁତ ସାରା କାମ ହେଉଛି ଏବେ। ଏଇଟା ପାହାଡ଼ଟା ଆପଣ ଦେଖିପାରୁଥିବେ, ସବୁ କାମ ଚାଲିଛି। ତ ଆକ୍ଚୁଆଲି ଏଇଟା ହେଉଛି ବସ୍ ପାର୍କିଂ ତାଙ୍କର, ମାନେ ଏଇଠୁ ଆସିକି ଡାଇରେକ୍ଟ ଏଇଠି ବସ୍ରେ ରହିବେ, ତାପରେ ଯାଇକି ମନ୍ଦିର ଯିବେ। ବଟ୍ ଆମେ ଡାଇରେକ୍ଟ ରୋପୱେରେ ଆସିଲୁ, that's Y. ଏଇଟା ଆସୁଛି ଗୋଟେ ବସ୍, ଦେଖନ୍ତୁ। ଆଉ ଏଇଠି ମାଙ୍କଡ଼ମାନଙ୍କର ଭୟଙ୍କର ଆଜି ଭୟଙ୍କର। ଆରେ, ଆମର ଗୋଟେ ବ୍ୟାଗ୍ ଗୋଟେ ଡାଇରେକ୍ଟଲି ଉଠେଇକି ନେଇଯାଉଥିଲା, ତ ରଖିଲୁ ତାପରେ ଡାଇରେକ୍ଟଲି। ବହୁତ ହି ବହୁତ ହି। ତ ଚାଲ ଯିବା, ଆମେ ବାହାରିବା। ପଥରକୁ କାଟିକି ବନଉଛନ୍ତି, ଟ୍ୟାଲେଣ୍ଟ।
ମୁଁ ବି ବାନ୍ଧିଥାନ୍ତି।
ଏଇ କନାଟାକୁ ଏଇଥିରେ ଗୁଡ଼େଇ ଦଉଛି।
ମୁଁ ବି ବାନ୍ଧିଥାନ୍ତି।
ଏକା ସାଙ୍ଗେ ବାନ୍ଧ ତାଙ୍କୁ। ଅଛି ତ ଶୋଇଥା।
ଜୋରେ ମତେ ଗଣ୍ଠି ମାରିଦିଅ, ଏମିତି ଖୋଲି ପାରିବିନି।
20 ପୁରା ଖାଲି ଦହି।
ମାଉସୀ କହିଲେ ତାଙ୍କର ବଇନି ହେଇନି, ସେଥିପାଇଁ ଆଉଥରେ ଆମେ ଆଉ ଗୋଟେ ବଟଲ ଫୁଲ ଫୁଲ ଗଲୁ ଗୋଟେ ପିଇକି।
ମାଉସୀ ଖୁସି ନା କହିଦେଲ, ସେ କ୍ୟାମେରାକୁ ଦେଖିକି। ହ୍ୟାଲୋ ଭୁବନେଶ୍ୱର ମୁଣ୍ଡା, ଭୁବନେଶ୍ୱର ମୁଣ୍ଡା, ହାଣ୍ଡିଆ ବୋତଲ ଧରି କୁଆଡ଼େ ଯାଉଛନ୍ତି? କ'ଣ ଅଛି, ସତ କଥା କୁହନ୍ତୁ।
ଦେଶୀ।
ଦେଶୀ ରୋଷ୍ଟ ନେକ୍ସଟ ଟାଇମ୍ ଯଦି ନ ହେଇଛ ମତେ କହିବ। देसी बा तेरे को देसी देसी ना बोला कर छोरी रे, इस देसी का है फैन दुनिया हो रही रे। ମୋ ଫୋନ୍ ନେଇଯିବ? Thank you.
ତ ଏବେ ଯିବା ଆମେ, ସରିଗଲା କାମ, ତଳକୁ ଯିବା, ତାପରେ ଗୋପାଳପୁର ଯିବା। ଦେଖିବା। ସମସ୍ତଙ୍କର ହାଲତ ଖରାପ, ଖରାରେ ଗରମରେ ପୁରା ଯାଇଛି, ଆଉ କିଛି ନାହିଁ, ବାକି ନାହିଁ ଆଉ। ତ ଆକ୍ଚୁଆଲି ଆମେ ଏବେ ତାରାତାରିଣୀ ପୀଠରୁ ବାହାରିଲୁ, ଅଲମୋଷ୍ଟ 12:30 ପ୍ଲସ୍ ହେଇଗଲାଣି। That's Y ଆଉ ଗୋପାଳପୁରରେ ବର୍ଷା ହେଉଛି ବୋଲି ଟିକେ ଟିକେ ପିଲା କହିଲେ। That's Y ଆମେ ଭାବିଲୁ କି ଗୋପାଳପୁର ଯଦି ଯିବୁ, ବର୍ଷା ହେଉଥିବ, ସେଠି କିଛି କରିହେବନି, କିଛି ବୁଲି ବି ହେବନି। ଆଣ୍ଡ ମାନେ ଯେହେତୁ ବି ଲେଟ୍ ବି ହେଇଗଲାଣି, ସୋ ଆମେ ଭାବୁଛୁ କି ଡାଇରେକ୍ଟଲି ଏବେ ଜଣେ ରିଲେଟିଭଙ୍କ ଘରକୁ ଯିବୁ, ଦେନ୍ ସେଇଠୁ ଗୋଟେ ଗୋଟେ ହୋଟେଲରେ ଖାଇବୁ।
ମୋ ଭାଇକୁ ଗଗି ଲାଗିଲା, ସେ ପୁରା ଦୌଡ଼ିଛି। ଏଇଟା ହେଉଛି ମୋ ସାନ ମଝିଆ ମାଉସୀଙ୍କ ଘର। ସେଠି କିଏ ଅଛି? ସେ ଲୁଚିକି ଦେଖୁଛି।
ଆଗରେ କୋଉଠି ରଖିବେ?
ତମେ ଏବେ ଖାଇବାକୁ ଆସିଲୁ। ନନ୍ଦନ ଆଉ ଗିରିଜା କ'ଣ ବନ୍ଦ ଅଛି ବୋଲି ରାଧାକୁ। ହଁ, ମୁଁ ବ୍ୟାଗ୍ରୁ ନେଉଛି, ବଟ୍ ଗାଡ଼ି ରଖିବାକୁ ଜାଗା ନାହିଁ ଆମର।
ତ ଭାବିଲୁ କି ଗିରିଜାରେ ଖାଇବୁ, ତାପରେ ଯିବୁ, ବଟ୍ ଗିରିଜା ବନ୍ଦ ଅଛି। ନନ୍ଦନ ହୋଟେଲ ଗୋଟେ ଅଛି ଇଣ୍ଟରନ୍ୟାସନାଲ, ବଟ୍ ଏବେ ଆମେ ଯାଉଛୁ ରାଧା ହୋଟେଲ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଅଛି। ବଟ୍ ପାର୍କିଂର ସୁବିଧା ମିଳିଲାନି, ସେଥିପାଇଁ ଦୂରରେ ଗାଡ଼ି ରଖିକି ଆସିବାକୁ ପଡ଼ିଲା। ତ ଚାଲ ଯିବା, ଦେଖିବା କେମିତି କ'ଣ ଖାଇବା ହେଉଛି। ଚାଲ। ସତରେ ବହୁତ ମାନେ ବହୁତ ଭିଡ଼ ନା, ଖାଇବା ପାଇଁ ବି ବହୁତ ଭିଡ଼ ହେଇଛି। ଏବେ ଆମେ ଆସିଲୁ, ଏଇଟା ଗୋଟେ ଖୋପଚା ଉପରେ ଆଉ ଗୋଟେ ଖୋପଚା ହେଇଛି, ଖୋପଚା ଭିତରେ ଖୋପଚା, ଟୋଟାଲ ଖୋପଚା।
ଖୋପଚା ଭିତରେ ଭାଇ ଏସିଟା ଖାଲି ଚାଲିଥିଲା, ଆଉ କିଛି ଦରକାର ନାହିଁ।
ଏଇଠି ଖାଲି ଏସିଟା ଚାଲିଛି ଯାହା। ଦେଖିବା ଆଉ ଖାଇବା କେମିତି ହେଉଛି। ଆଉ ଏବେ ଖାଇବା ଆସିଗଲା ଆଙ୍କର
ଏଇଟା ପନିର ଟିକ୍କା ମୋର।
ପ୍ରୋନ୍ 555। ବେବିକର୍ନ ମୋର ଆସିନି ଏପର୍ଯ୍ୟନ୍ତ। ଫ୍ରାଇଡ୍ ରାଇସ୍ଟା ଅଲଗା ଟାଇପ୍ର ଦେଖାଯାଉଛି ମୋତେ, ଫାର୍ଷ୍ଟ ଟାଇମ୍ ଏମିତିଆ ଦେଖୁଛି।
ହେଲା, ଏସବୁ କହିବ ମୁଁ ମିଶିଥିଲି ବୋଲି। ମୁଁ କହିଲି ଯାହା କହିବାର ଅଛି ଏଇଠି କୁହ, ଏଇଠି କୁହ।
ହଁ, କହିଦବ।
ଲାଜ ଲାଗିଲା। ଓକେ, ଚାଲ ଆମେ ଫଟୋ ନବା। ଏ ପାର୍କଟାକୁ 2 ଘଣ୍ଟା ଲାଗିଲା ଆମକୁ ଖୋଜିବାକୁ।
ହଁ।
ବିଜୁ ପଟ୍ଟନାୟକ ପାର୍କ।
ଗାଡ଼ି କୋଉଠି ରଖିବି?
ଖୋପଚା ଜାଗା ନାହିଁ କିଛି ଏଠି?
କିଛି ଖୋପଚା ଫୋପଚା ନାହିଁ।
କା ବାତ ବାବୁଆ? ମୁଁ ଗୋଟେ କେତେ ଖୁସିରେ ଆସିଲି ଆଣ୍ଡ ଗୋବର ମାରିଦେଲି କେତେ।
ବୁଲିକି ଟିକେ ଭିଡ଼ିଓ
ଏଇ।
ଟିକେଟ କରିଦେଇଛନ୍ତି। ଆମମାନେ ଏଇଠି ଆସିଥିଲୁ, ବଟ୍ ସେମାନେ ଯାଇଛନ୍ତି ସେଇଠିକୁ ବୋଟିଂ କରିବା ପାଇଁ। ଏତେ କୁନୁ ଜାଗାରେ ବୋଟିଂ କ'ଣ କରିବେ କେଜାଣି? ନନ୍ଦନକାନନ ନେଇକି ପଳେଇଥିଲେ ହେଇଥାନ୍ତା ଏମାନଙ୍କୁ। ଟିକେ ଚାଲିକି ଯାଉଛନ୍ତି। ଭାଇମାନେ ସମସ୍ତେ ଆସିଛନ୍ତି ତୁଷାରଙ୍କୁ ଦେଖା କରିବାକୁ, ତ ସେମାନେ ସିଆଡ଼େ ଗୋଟେ କୁଆଡ଼େ ଯାଉଛନ୍ତି। ମୁଁ ପିଲା हाय बोलो।
हाय।
पहली बार मेरे ब्लॉग में आ रहे हो, कुछ बोलना चाहोगे?
कुछ नहीं, ऐसे।
कुछ नहीं, ऐसे ही क्या? कुछ तो बोलो, मेरे वाले में बोल दो।
क्या बोलूं अभी?
कुछ भी बोल दो।
बचपन में देखा था।
हाँ, बचपन में।
उसके बाद अभी फिर देख रहा हूँ और क्या बोलूं?
उसके बाद
कब मिले फिर? लास्ट टाइम बीच में मिले थे।
मैं बड़ी हो गई। कितनी बड़ी? ହଁ, ହେଲେ ବି ଟିକେ ହେଇଯାଇଛି, ହେଲା ଟିକେ ହେଇଛି, ବଟ୍ ସେବେ ବି ମୋଟି ଥିଲି।
ଏ ଭାଇ।
କ'ଣ?
ଗାଡ଼ି ଫାଡ଼ି ବାହାର କରିବା,
ଓ ଭାଇ।
ଗାଡ଼ି ବାହାର କରିବାର ସିଚୁଏସନ୍ ହିଁ ନାହିଁ। ତ ଆକ୍ଚୁଆଲି କ'ଣ ନା ଆମେ ବହୁତ ଯେହେତୁ ଏଇଠି ଗୋଟେ ରାଲି ହେବାର ଅଛି, ତ ବହୁତ ଭିଡ଼ ହେଇଗଲା। ଆଉ
ହଁ, sure.
ଯେତିକି ଆସିଲେ ଆସିଲେ, ମୁଁ ଯେତିକି ଜଣଙ୍କ ସହିତ ଦେଖା ହେବି ଦେଖା ହେଇପାରିଲି ବାସ୍। ତାପରେ ଏବେ ଆକ୍ଚୁଆଲି ବହୁତ ଗରମ ହେଉଛି, ବହୁତ ରାଲି ପାଇଁ ବହୁତ ଭିଡ଼ ହେଇଗଲା, ପୁରା ରୋଡ଼ ଜାମ୍ ହେଇଗଲା।
और ଏଇଠୁ ଆମକୁ ହଟିବା ପାଇଁ ପଡ଼ିଲା।
ସେଥିପାଇଁ ଏଇଠୁ ବାହାରିବାକୁ ପଡ଼ିବ, କାହିଁକିନା ପଲିଟିକାଲ ଜିନିଷରେ ମୋତେ ଇଣ୍ଟରେଷ୍ଟ ନାହିଁ ନା ପଶିବାକୁ ଇଚ୍ଛା ଅଛି। ଗାଡ଼ି ଫାଡ଼ି ବ୍ଲକେଜ୍ ହେଇଗଲା।
अभी ये भी सही है। ହଁ, ଆମେ ତ ଦେଖାଯିବୁ, ତମେ କେମିତି ଦେଖାଯିବ? ବୁଲିକି ନେବାକୁ ପଡ଼ିବ। କେତେ ଗହଳି ଏଠି, କିଛି ବେଶୀ ହିଁ ଭିଡ଼ ଅଛି। ତ ବ୍ରହ୍ମପୁରରେ ଆମେ ଟ୍ରିପଲିଂର ବି ମଜା ନେଉଛୁ ୱିଦାଉଟ୍ ହେଲମେଟ୍, ଯୋଉଟାକି
ଏଇଟା ତ ବ୍ରହ୍ମପୁର ଖାସିୟତ।
ଆଇନଗତ ଅପରାଧ।
ଅପରାଧ।
ଏଇଟା ଭଲ ଜିନିଷ ନୁହଁ।
କିନ୍ତୁ ଏଇଠି ଯିଏ ବି ଯାହାକୁ ବି ଦେଖୁଛି, ସମସ୍ତେ ୱିଦାଉଟ୍ ହେଲମେଟ୍।
ଏକ୍ଜାକ୍ଟଲି, ମୁଁ ବି ସଜେଷ୍ଟ କରିବି କି ବିନା ହେଲମେଟରେ ଗାଡ଼ି ଚଲାନ୍ତୁ ନାହିଁ। ଆମମାନଙ୍କୁ ବି କ୍ଷମା କରନ୍ତୁ, ଆମେ କାରରେ ଆସିଥିଲୁ, ଆମ ପାଖରେ ହେଲମେଟ୍ ନାହିଁ, ତମମାନେ ବାଧ୍ୟ ଚଲେଇବା ପାଇଁ।
କାହିଁକିନା ମୁଁ ଆକ୍ଚୁଆଲି ଦେଖେଇଦେଲି କି ଆମ ଗାଡ଼ିଟା କେମିତି ଫସିଥିଲା। ତ କ'ଣ କରିପାରିବା?
ହଁ, ଏତିକି ଫସିକି କିଛି ବାହାରି ପାରନ୍ତୁ, ଆମକୁ ସ୍କୁଟିରେ ଆଗକୁ ଯିବାକୁ ପଡ଼ିଲା। ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ଆସିକି କହିବେନି ବିନା ହେଲମେଟରେ ଟ୍ରିପଲିଂ କାହିଁ ଚଲାଉଛୁ, ଟ୍ରାଫିକ୍ ରୁଲ୍ ମାନୁନୁ, ବ୍ଲା ବ୍ଲା ଯାହା ବି ପ୍ଲିଜ୍ କହିବେନି, ଆମେ ବାଧ୍ୟ କରିବା ପାଇଁ। ଯିବା। ଇଏ ପଟେ ଇଏ ବି ସହି ହେ। ବଢ଼ିଆ ମଜା ଆସିଗଲା ମତେ ସ୍କୁଟିରେ ହିଁ ମଜା ଲାଗିଲା। ଗଣେଶ ମାର୍କେଟ ଭିତରକୁ ଖାଲି ଚାଲୁଛୁ। ସେ ଗୋଟେ ଫୋନ୍ କଭର୍ କିଣିବେ ଯେ ଆମେ ଭିତରେ ଖାଲି ଚାଲୁଛୁ ଆଉ ଚାଲୁଛୁ ଆଉ ଚାଲୁଛୁ। ମେ ବି ସେମାନେ ଆମକୁ ଖୋଜୁଛନ୍ତି ଆଉ ଆମେ ତାଙ୍କୁ ଖୋଜୁଛୁ। ହଁ, ବେଶୀ ନେବାର ଅଛି ଚାଲ, ନହେଲେ ଏମିତି ନର୍ମାଲ ତ ଆମେ କୋଉଠି ଦେଇଦେବା।
ନର୍ମାଲ ନର୍ମାଲ।
ତ ଆମେ ଏମିତି ନର୍ମାଲ କୋଉଠି କିଣିଦେବା ଭିତରେ। ଭାଇ କୁଆଡ଼େ
ବର୍ଷାରେ ପୁରା ମାନେ ବାଇକରେ ବୁଲୁଥିଲୁ, ବର୍ଷା ଏତେ ଜୋରେ ହେଲା, ପୁରା ଓଦା ହେଇଗଲୁ। ଏବେ ପୁଣି କାରକୁ ବ୍ୟାକ୍।
ସବୁ ପ୍ରୋଜେକ୍ଟ ଆଜି
ସବୁ ଲସ୍, ମାନେ ନା ଠିକ୍ ସେ ଦେଖା ହେଇପାରିଲା କାହା ସହିତ, କାହିଁକି ନା ସେ ଯୋଉ ରାଲି ତାଙ୍କର ଯୋଉ କରୁଥିଲେ, ସେଇଟାରେ ବି କିଛି ହେଇପାରିଲାନି ଠିକ୍ ସେ। ତାପରେ ଭାବିଲୁ କି ମାର୍କେଟ ଫାର୍କେଟ ଟିକେ ବୁଲିବୁ, ମାର୍କେଟ ବୁଲିଲା ବେଳକୁ ହିଁ ବର୍ଷା ଜୋରେ ହେଇଗଲା। କ'ଣ କରିବା?
ଗୋପାଳପୁର ବି ଯାଇପାରିନଥିଲେ।
ଗୋପାଳପୁର ବି ଯାଇପାରିଲେନି, ବଣ୍ଡାହାତ ବି ଯାଇପାରିନଥିଲୁ, ସବୁ ଗଲା, ପୁରାଟା ପୁରା ଗଲା। ଯୁଆଡ଼େ ଯିବେ ଏସବୁ ଜିନିଷ ନ କିଣିଲେ ହବନି। ଏଠି ବାର୍ଗେନିଂ କ'ଣ କହିବ, ସବୁ ଜାଗାରେ ମାର୍କେଟ ବିଲ୍ଡିଂ ନଥାଏ। ଗୋଟେ ସମୋସା ଚାଟ୍ ଖାଉଛି, ଭଲ ଅଛି, ଟେଷ୍ଟ ଭଲ ଅଛି।
ବର୍ଷା ହେଲା, ଆଉ କିଛି ମିଳିଲାନି, ଆଉ କଣ ହିଁ କରିବୁ ଆମେ?
ସବୁ ତ ମୋ ଭାଗ ନବ ଆଉ।
ଟ୍ରେନରେ ନବା ପାଇଁକିନା ସେ ଆସିଛନ୍ତି KFC।
ବି ଆମେ ବହୁତ ମାନେ କ'ଣ ମାନେ ଏତେ ବେକାର ଦିନ ଗୋଟେ ରହିଲା କି ହଁ, ପାରଳାଖେମୁଣ୍ଡି ଯାଇପାରିଲାନି, ତାପରେ ଗୋପାଳପୁର ଯାଇପାରିଲୁନି, ବର୍ଷା ହଉଥିଲା।
ବହୁତ ମାନେ ଟୋଟାଲ ଟ୍ରିପ୍ ହିଁ ବେକାର ଆମର। ଆମେ ସେପଟେ ବି ପାରଳାଖେମୁଣ୍ଡି ଯାଇପାରିଲେନି, ସେପଟେ ଗୋପାଳପୁର ଯାଇପାରିଲେନି,
ତାପରେ ଭାବିଲୁ କି ମିଟଅପ୍ଟା ଆଟଲିଷ୍ଟ ଟିକେ ଭଲ ହବ, ବଟ୍ ସେଠିକି ଗଲା ବେଳକୁ ମାନେ ଏତେ ହ୍ୟୁମିଡ଼ିଟି ବି ଥିଲା।
ସେଇଟା ବି ହେଲାନି।
ତାପରେ ଗୋଟେ ଇଏର, ହଁ, ବିଜେଡ଼ିର ରାଲି ଥିଲା।
ବିଜେଡି ରାଲି ଥିଲା,
ଦେନ୍ ସେଇଠୁ ଆମେ ଆଉ ଇଏ କରିପାରିଲୁନି, ମାନେ ଟାଇମ୍ ବହୁତ ମାନେ ଏତେ ଗହଳି ହେଇଗଲା।
ସବୁ ହିଁ ଫ୍ଲପ୍ ଗଲା, ପୁରା ବେକାର।
ତ ବାଇକ୍ରେ ବୁଲିଲା ବେଳକୁ ପୁଣି ବର୍ଷା, ବାଇକ୍ରେ ପୁଣି ବର୍ଷା ସେଇଠି।
ଆମେ ଭାବିଲୁ କି ଗାଡ଼ିରେ ବୁଲି ହବନି, ବାଇକରେ ଟିକେ ବୁଲିବା ଶାନ୍ତି ସେ, କିଛି ବି ହେଲା, ଆମେ ସବୁ ବେକାର।
ଭାଇ ଭୟଙ୍କର ଭୟଙ୍କର ଜିନିଷ ହେଲା। ଏବେ ବି ଆପଣମାନେ ଦେଖୁଥିବେ ଏଇଠି ବର୍ଷା ହଉଛି ଟିକେ ଟିକେ, ବଟ୍ ଛାଡ଼। ଆଉ ଟ୍ରିପ୍ଟା ତୋର କେମିତି ରହିଲା?
ଠିକ ଠାକ, ମନ ବହୁତ ଜାଗାରେ ଦୁଃଖ ହେଇଛି କି ଆମେ କିଛିଟା କଭର କରିପାରିଲୁନୁ।
ଆକ୍ଚୁଆଲି ଆମେ ବହୁତ ଜାଗା କଭର କରିହେଲାନି, ଅଳ୍ପ କିଛି ହେଲା। ହଉ ଠିକ୍ ଅଛି, ଆଉଥରେ ଆସିବା, ଭଲସେ ବୁଲିବା, ମସ୍ତି କରିବା, ଯିବା।
ଏଇଟା ଆମର ପରମାନେଣ୍ଟ ଜାଗା ବେଶୀ।
ହଁ, ଆକ୍ଚୁଆଲି ୟାର ଯେହେତୁ ଘର ଏଇଟା, ତ ଏଇଟା ମୋଷ୍ଟଲି ତ ବ୍ରହ୍ମପୁର ମୁଁ ଆସିବି ହିଁ। ଏଇଟା ଅଳ୍ପ ଅଛି, ନେଇଯା।
ଛିଡି ଯାଇଛି, ଚାଲି ପାରୁନି।
ରବେ।
ବହୁତ ଓଜନ।
ସବୁ ଟାୟାର୍ଡ, ସବୁ ଟାୟାର୍ଡ, ଆଉ ଅବସ୍ଥା ନାହିଁ ଚାଲିକି ଯିବା ପାଇଁ। ତ ଚାଲ ଯିବା। ଫାଇନାଲି ଓହ୍ଲେଇ ପଡ଼ିଲୁ ଏବେ।